Hello everyone, welcome back to SR Education. ତ ଦଶମ ଶ୍ରେଣୀର ଯେଉଁ ସାହିତ୍ୟ ପରୀକ୍ଷା ରହିଛି ଆଜି, ତା ପାଇଁ ଆମେ ନେଇଛେ ସରଳାର୍ଥ ପଦ୍ୟ ବିଭାଗ। କେମିତି ତୁମେମାନେ 5 ମାର୍କ ପାଇପାରିବ ସରଳାର୍ଥରେ। ତ ଚାଲନ୍ତୁ ଦେଖିବା, କିଛି ଉଦାହରଣ ଦେଖିବା ଆଉ ଯେଉଁଟା ଆମେ ଜାଣିପାରିବା। ଠିକ୍ ଅଛି। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆଗାମୀ ବିଜ୍ଞାନ, ଇତିହାସ, ଭୂଗୋଳ ଏ କୋଶ୍ଚିନ୍ ଗୁଡ଼ିକ ଆମେ ଜଲ୍ଦି ମଧ୍ୟ ଆଲୋଚନା କରିପାରିବା। ଠିକ୍ ଅଛି। ତ ଦେଖ, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଗୋଟେ ଗୋଟେ ମୁଁ ଆଣିଛି ସବୁ ବିଷୟରୁ। ତ ଏଇଟା ପର୍ଟିକୁଲାର ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଏକୁ ଚେଞ୍ଜ ହେଇପାରେ। ତ ଦେଖ କେମିତି ଲେଖିବ। ଦେଖ, ପ୍ରଥମେ ଲେଖିଦେଲ ଏଇଠି ଉତ୍କଳ, ଲାଷ୍ଟରେ ତଳ ଇଏଟା ଡଟ୍ ଡଟ୍ ଦେଇଦେଲ। ସଂଶିତ ପଦ୍ୟାଂଶଟି କେଉଁଠୁ ଆସିଛି? ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଏମିତି ଲେଖାଯିବ, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକରୁ ଆନିତ, ବା ଯେଉଁଟା ଥିବ ଭୀମକ ସିଂହନାଦ ରଡ଼ି, ସଂଶିତ ପଦ୍ୟାଂଶଟି ଭୀମକ ସିଂହନାଦ ରଡ଼ି ବିଷୟରୁ ଶୀର୍ଷକରୁ ଆନିତ। ଏଠି ଲେଖାଯିବ, ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଉତ୍କଳ ଭୂମିର ଗର୍ବ, ଗୌରବ, ଅସୀମ ବୀରତ୍ୱକୁ ଉଚ୍ଛ୍ୱସିତ ଭାଷାରେ ଉତ୍ଥାପନ କରିଛନ୍ତି। ସେଠି ଯାହା ହେଇଥିବ ସେୟା ଲେଖିବ, ଲେଖକଙ୍କ ନାଁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ରହିବ, ଦେଖ କେମିତି ଲେଖା ହେଲା, ପ୍ରାଚୀନ ଉତ୍କଳ ସାହିତ୍ୟର ସାହସିକତା, ଶାସକ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀର ଯୋଦ୍ଧାମାନେ ନିଜର ତ୍ୟାଗ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ ଅନୁରଞ୍ଜିତ କରିପାରିଛନ୍ତି। ତ କଳିଙ୍ଗ ଯୁଦ୍ଧ ଓ ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବ ଭଳି ମହାନ ଶାସକମାନେ ଅପୂର୍ବ ବୀରତ୍ୱର ଏହାର ପ୍ରକୃଷ୍ଟ ଉଦାହରଣ। ଠିକ୍ ଅଛି। ତ ଆମେ ଏମିତି ଲେଖିପାରିବା। ତାପରେ ଲେଖିପାରିବା, ଏଇ ପ୍ରସଙ୍ଗଟି କବିଙ୍କର ସ୍ୱଦେଶ ପ୍ରତି ଜାତୀୟତା ବୋଧର ପରିଚୟ ପ୍ରଦାନ କରେ। ଠିକ୍ ଅଛି। ଏଇଭଳି ହେଲା। ତ ଗୋଟେ କହିଦେଲି। ସେମିତି ଦେଖ, ଏଠି ଅଛି ଗୋଟେ ସେକେଣ୍ଡ ଚାପ୍ଟର ଗୋଟେ ନେଇକି ଆସିଛି। ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ ମେଦିନୀ ତ କରିଦେଲ। ପ୍ରକ୍ତ ଉକ୍ତାଂଶ ହୃଦୟାଂଶଟି ଶୁଦ୍ଧମୁନି ସାରଳା ଦାସଙ୍କ ରଚିତ ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ ପଦ୍ୟରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ଭୀମଙ୍କ ସିଂହନାଦରେ ସମଗ୍ର ପୃଥିବୀ କିଭଳି କମ୍ପି ଉଠି ତାହାକୁ ବି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଏତିକି ଲେଖିଲା ପରେ ଏଇ ଯେଉଁ ପାର୍ଟଟା ତୁମେ ତୁମ ମନରୁ ବନେଇକି ତାକୁ ଲେଖିଦେଇପାରିବ, ଯାହା ବୁଝିବ ହେଲା। ସେମିତି ଏଠି ଦେଖ, ଆଉ ଗୋଟେ ନେଇକି ଆସିଛି। ବଳ କେତେ ବୋଲୁ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାର ବାରି ରାଶିରେ ଜନିତ ତେବେ ଶଙ୍ଖ ନାହିଁ ଯେ ବଳ ନାହିଁ ଯେ। ହେଲା, ଫାଷ୍ଟ ଲାଷ୍ଟ ପକେଇଦେଲ। ସଂଶିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କ ସୈନ୍ୟବଳ ସମ୍ପର୍କରେ ମନ୍ତ୍ରୀ ଶୁକ ଓ ସାରଣ ରାବଣକୁ କହିଥିବା ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ତ ଏଇଭଳି ତୁମେ କରିପାରିବ। ଆଉ ଗୋଟେ ରହିଛି, ଭାବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଠିକ୍ ଅଛି। ତ ତୁମେ ଏଇ ଚାରିଟା ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଦେଇଛି ସରଳାର୍ଥ। ତ ତୁମେ ଚାହିଁଲେ ଆଉ କିଛି ସରଳାର୍ଥ ଦେଖିପାରିବ। ତ ୟାର PDF ମଧ୍ୟ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଠିକ୍ ଅଛି। କ୍ଲାସ୍ ପରେ ତୁମେମାନେ ଏକୁ ଦେଖିପାରିବ। ଓକେ, ଠିକ୍ ଅଛି, ଧନ୍ୟବାଦ।